ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନୂଆ ଗୋଟେ ବ୍ଲଗ୍ଟେ ନେଇ ଆସିଛି, ଯେଉଁଠିକି ଆପଣ ଦେଖିପାରୁଥିବେ ପ୍ରଥମରୁ ଷ୍ଟାର୍ଟ ହେଲାଣି। କେଉଁଠି ମୁଁ ଗୋଟେ ମାର୍କେଟ ଭିତରେ ଅଛି। ଏଇଟା ମାର୍କେଟ ବିଲ୍ଡିଂ ନୁହଁ, ଏଇଟା ଗୋଟେ ନୂଆ ମାର୍କେଟ, ଯେଉଁଠିକି ମୁଁ ମୋର ଚତୁର୍ଥ କି ପଞ୍ଚମ ଶ୍ରେଣୀ ଟାଇମ୍ରେ ଯାଇଥିଲି। 10-11 ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ଯାଇଥିଲି। ଏଇଟା ମୋର ଥିଲା ସେକେଣ୍ଡ ଟାଇମ୍। ତ ଏଇଟା ହେଉଛି କୋଣାର୍କ। କୋଣାର୍କ ପାଖରେ ମୁଁ ଯାଇକି ପହଞ୍ଚି ଯାଇଛି। ଘରୁ ବାହାରିଥିଲି 11ଟା 11:30 ଟାଇମ୍ରେ। ତ ଯାଇକି ପହଞ୍ଚୁ ପହଞ୍ଚୁ 12:30 1 ହେଇଗଲାଣି। ତ ସେଠି ବହୁତ ଜୋରେ ଖରା ହେଇଥାଏ, ଗରମ ବି ଲାଗୁଛି। ଆଉ କ'ଣ କରିବା, ଆମକୁ ତ ଚାଲିକି ଯିବା ପାଇଁ ପଡ଼ିବ, କାହିଁକିନା ଭିତରକୁ ଗାଡ଼ି ଆଲାଉ ନାହିଁ। ଆଉ ମନ୍ଦିର ଭିତରକୁ ଆପଣମାନେ ତ ଗାଡ଼ି ନେଇକି ଯାଇପାରିବେନି। ତ ବହୁତ ଦୂରରେ ଗାଡ଼ି ରଖିକି କିଛି ସମୟ ଚାଲିବା ପାଇଁ ପଡ଼ିଲା। ତ ସେଠୁ ଚାଲି ଚାଲି ଯାଇକି ଆମେ ପହଞ୍ଚିଗଲୁ ଏଣ୍ଟ୍ରି ପଏଣ୍ଟରେ। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ୟା ଭିତରକୁ ପଶିବା ପରେ ଏବେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। ତ ଆଗରୁ ଏସବୁ ଜିନିଷ ନଥିଲା ମୁଁ ଯେବେ ଆସିଥିଲି। ତ ଏବେ ସେଇଟା ନୂଆ ହେଇଯାଇଛି। ଆପଣମାନେ ଆସିଲେ ପ୍ରଥମେ ଟିକେଟ୍ କରିବା ପାଇଁ ପଡ଼ିବ, ଆଉ ଟିକେଟ୍ କରିକି ତାପରେ ଯାଇକି ଏଣ୍ଟ୍ରି କରିବେ। ସେଠି ଯେମିତି ମାନେ ଯେଉଁଠି ଟିକେଟ୍ ଦେଖିବେ, ସେଠି ଅଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତ ଟିକେଟ୍ ଦେଖେଇକି ତାପରେ ଯାଇକି ପଶିବେ, ନହେଲେ ଛାଡ଼ିବେନି। ତ ଟିକେଟ୍ର କଷ୍ଟ ପାଖାପାଖି 40 କି 50 ଟଙ୍କା କ'ଣ ଏମିତି ଥିଲା, ମୋର ମନେ ନାହିଁ। ସେଠି ଯାଇକି ଛିଡ଼ା ହେଲି ଲାଇନ୍ରେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ଆଉ ସେଠି ହିଁ ଟିକେଟ୍ ହେଉଛି। ତ ସେଠି ଯାଇକି ମୁଁ ଛିଡ଼ା ହେଇଗଲି ଟିକେଟ୍ ପାଇଁ। ଟିକେଟ୍ କରିସାରିବା ପରେ ସେଠି ପାଖରେ ଥିବା ସେ ପାଣି ମାନେ ଟ୍ୟାପ୍ ବି ଲାଗିଛି, ଆପଣମାନେ ଚାହିଁଲେ ସେଠି ଯାଇକି ପାଣି ପିଇପାରିବେ, ଭଲ ପାଣି। ତ ତାପରେ ଆମେ ସବୁ ଏଣ୍ଟ୍ରି କଲୁ ଭିତରକୁ। ଆଉ ଦେଖିପାରୁଥିବେ ତାର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର, ବହୁତ ପରିଷ୍କାର ପରିଚ୍ଛନ୍ନ ହେଇକି ରହିଛି। ଆଉ କୋଣାର୍କ ମନ୍ଦିର ବିଷୟରେ ଆପଣମାନେ ତ ସବୁ ଯିଏ ଯେମିତି ବହିରେ ପଢ଼ିଥିବେ, ଯେଉଁଠୁ ଇତିହାସ ହଉ କିମ୍ବା ଛୋଟବେଳେ ଆମେ ତ ସାହିତ୍ୟ ବହିରେ ପଢ଼ିଥାନ୍ତି। ତ ମୁଁ କିଛି କିଛି ଯାହା ଜାଣିଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଟିକେଟ୍ କରିସାରିବା ପରେ ସେଠି ଯାଇକି ଏଣ୍ଟ୍ରି କଲୁ ଭିତରକୁ। ଆଉ ଦେଖିପାରୁଥିବେ ସେଠି ଉପରେ ମାନେ ଯେଉଁ ଜାଗାକୁ ଆଲାଉ ନାହିଁ, ସେଠି ବି ପିଲାମାନେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ଯିଏ ଯାହା କରୁଛନ୍ତି, କିନ୍ତୁ ନିଜ ରିସ୍କରେ। ଆଉ ସେଠି ସିକ୍ୟୁରିଟି ଅଛନ୍ତି, ସେ ତାଙ୍କର ହୁଇସିଲ୍ ମାରିକି ମନା କରୁଛନ୍ତି, ନା ନା, ସେଠି ଚଢ଼ନି। କିନ୍ତୁ କିଏ ମାନିବ? ଫଟୋ ଉଠାଇବା ପାଇଁ ତ ସମସ୍ତେ ପାଗଳ, ଆଉ କ'ଣ। ତାପରେ ଭିତରକୁ ପଶିଲୁ। ପଶିଲା ପରେ ଦେଖିପାରୁଥିବେ ଏଇଟା ଛୋଟ ମନ୍ଦିରଟା। ତାପରେ ଏପଟୁ ଏଣ୍ଟ୍ରି କଲେ ତାପରେ ଯାଇକି ସାମ୍ନା ମନ୍ଦିରରେ ସେ ସେପଟେ ଦେଖିବ। ଆଉ ଭିତରକୁ ଆଲାଉ ନାହିଁ, ବହୁତ ଦୂରରୁ ମାନେ ଲେଖା ହେଇଯାଇଛି ଯେ ଉପରକୁ ଚଢ଼ିବା ମନା, ଆଉ ସେଠି ଚଢ଼ି ବି ପାରିବନି। ତ ସେଠି ବାହାରୁ ବାହାରୁ ଯାହା ଯେମିତି ଦେଖିକି ଆସିବ। ଆଉ ସକାଳୁ ସକାଳୁ ଗଲେ ହିଁ ସୂର୍ଯ୍ୟ ଉଦୟଟା ଦେଖିବ ଆଉ ସୂର୍ଯ୍ୟାସ୍ତଟା ଦେଖିବ, ସେଠି ମସ୍ତ ଲାଗିବ। ଯେଉଁଟାକି ମୁଁ କେଉଁଟା ବି ଦେଖିନି, ନା ସକାଳେ ସୂର୍ଯ୍ୟ ଉଦୟ ଦେଖିଛି ନା ସୂର୍ଯ୍ୟ ଅସ୍ତ ଦେଖିଛି, କିଛି ବି ଦେଖିନାହିଁ। ତ ଚାଲି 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 ଏପଟେ ଚାଲି ଚାଲି ଗଲା ପରେ ସେଠି ବହୁତ ମାନେ ଭଲ ଭଲ ଜାଗା ଅଛି। ତ ସେଠି ଫଟୋ ତ ନିହାତି, ଫଟୋ ତ ବନତା ହେ। ଫଟୋ ଉଠେଇଲି। ଫଟୋ ଉଠେଇ ସାରିଲା ପରେ ରିଲ୍ସ ବି ବନେଇଲି। ଆଉ ଏଇଟା ଥିଲା ପୁରା ତାର ମନ୍ଦିରର ଚତୁଃପାର୍ଶ୍ୱର ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ କ୍ୟାମେରାଟା ଭଲ ନାହିଁ, ଆପଣମାନେ କହିବେ ଆଉ ଭିଡ଼ିଓ ଦେଖିକି। ଆଉ ତ ତାପରେ ଆମେ ସେଠୁ ବୁଲାବୁଲି ସାରିକି ସେପଟେ ଫଟୋ ଫଟୋ ଉଠେଇକି ତାପରେ ଆପଡ଼ି ଗଲୁ। ଗଲା ପରେ ସେଠି ମୁଁ ମୋର ଭୁଲ ଭାଲରେ ସେ ଉପରକୁ ଚଢ଼ିଗଲି ଯେ ସେ ସିକ୍ୟୁରିଟି ଭାଇନା ଆମର କହିଲେ, ନା ନା, ସେଠି ଚଢ଼ନ୍ତୁନି। ଆଉ ଦେଖିପାରୁଥିବେ ସେଇଟା ହେଉଛି ସୂର୍ଯ୍ୟ ମନ୍ଦିର ଆଗପଟେ। ଏପଟେ ପୁରା ମୁଁ ଆପଣମାନଙ୍କୁ ଭ୍ୟୁଟା ଦେଖିବା ପାଇଁ ପୁରାପୁରି ମାନେ ନେଇଛି, ଭିଡ଼ିଓଟା ବନେଇଛି, ଦେଖିପାରୁଥିବେ। ତ ତାପରେ ମୁଁ ସେପଟେ ଗଲି, ଯାଇକି ଗୋଟେ ସ୍ଲୋ ମୋସନର ଭିଡ଼ିଓ ବି ବନେଇଛି, ଆଉ ସେଇଟା କିନ୍ତୁ କେଉଁଠି ଅପଲୋଡ଼ ହେଇପାରିଲା। ଚାଲନ୍ତୁ, ଏବେ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ କିଛି ଟିକେ ଜଣାଉଛି, ଯାହା ମୋ ନଲେଜରେ ମୁଁ ଜାଣିଛି। ଆପଣମାନେ ଜାଣିଥିବେ ଯେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳା ଯାଇଥିଲା। ଏହା ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯେଉଁଥିରେ କି ପଥରର ଚକ ଆଉ ସ୍ତମ୍ଭ ଆଉ କାନ୍ଥ ସବୁ ରହିଛି। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଏହା ସଂସ୍କୃତ ଶବ୍ଦ, ଯେଉଁଟାକି କୋଣ ଆଉ ଅର୍କର ସଂଯୋଗରୁ ତିଆରି ହୋଇଛି। କୋଣର ମାନେ ହେଉଛି ଗୋଟିଏ ପାଖ କିମ୍ବା ମାନେ ଅଥବା ଦୁଇଟି ଦିଗ ବା ରେଖାର ମିଳନ ସ୍ଥାନ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ସେଇ ପାଇଁ କୋଣାର୍କ ହୋଇଛି ବୋଲି ମାନେ ଯାହା ବି ସେମାନେ ଘୋଷଣା କରୁଛନ୍ତି। କୋଣାର୍କ ମନ୍ଦିରର ମୁଖ୍ୟତଃ ତିନି ପ୍ରକାର ପଥର ବ୍ୟବହାର କରାଯାଇଥିଲା, ଯେଉଁଟାକି ଥିଲା କ୍ଲୋରାଇଟ୍ ଶିଳା, ଆଉ ଗୋଟେ ଲାଟେରାଇଟ୍ ଶିଳା, ଆଉ ଗୋଟେ କୋଣ୍ଡାଲାଇଟ୍ ଶିଳା। ମନ୍ଦିର ତିଆରିର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଆପଣମାନେ ଗପ ତ ନିହାତି ଭାବେ ଶୁଣିଥିବେ। ଆଉ ତାଙ୍କ ପୁଅ ଧରମାଙ୍କ ଦ୍ୱାରା ମନ୍ଦିରର ଚୁଳି ମରାଯାଇଥିଲା। ତ ଆପଣମାନେ ଆଉ ଯାହା ଆପଣଙ୍କ ନଲେଜରୁ ଜାଣିଛନ୍ତି ଜାଣିବେ, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ତ ଚାଲନ୍ତୁ ଆଗକୁ ଯିବା। ବଢ଼ିବା ପରେ ସେଠୁ ମୁଁ ଗଲି, ଯାଇକି ସେଠି କିଛି ସମୟ ଛିଡ଼ା ହେଲି, ଦୁଇ ଚାରିଟା ଭିଡ଼ିଓ ବନେଇଲି। ତାପରେ ଆମେ ସେଠୁ ଉପରୁ ତଳକୁ ଆସିଲୁ। ଆସିଲା ପରେ ଦେଖିପାରୁଥିବେ ପୁଣି ଦୁଇଟା ଫଟୋ ଦୁଇ ଚାରିଟା ଉଠେଇଲି, ଷ୍ଟାଇଲ୍ ମାରିକି ଟିକେ ଏପଟ ସେପଟ ବୁଲିକି ଟିକେ ଫଟୋ ଉଠେଇଲି।
ତାପରେ ସେଠି ଆମେ ମନ୍ଦିର ଉପରକୁ ଚଢ଼ିଲୁ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ସିକ୍ୟୁରିଟି ଭାଇନା ପାଟି କଲେ। ତ ସେଠି ମନ୍ଦିର ଉପରକୁ ପୁରା ଚଢ଼ି ଯାଇଛି, ଦେଖିପାରୁଥିବେ। ସେଠି ପୁରା ଟିକେ ଆଗକୁ ଗଲେ ଦେଖିବେ ଯେ ସେଠି ପଥରରେ ମାନେ କାମ ହେଇକି ସେଠି ଲେଖା ହେଇଛି ଯେ ଉପରକୁ ଚଢ଼ିବା ମନା। କିନ୍ତୁ ପିଲାମାନେ କେହି ମାନୁନାହାନ୍ତି। ଆଉ ଏତେ ସବୁ ଜିନିଷ ଦେଖୁଛି କିଏ ଯେ କେଉଁଠି କ'ଣ ଲେଖା ହେଇଛି? ଯଦି ସେତିକି ଜିନିଷ ଜାଣିଥାନ୍ତୁ, ପାଠ ପଢ଼ିକି କେତେ କେତେ ବଡ଼ ମଣିଷ ହେଇଯାଇଥାନ୍ତୁ। ଆଉ ତ ତାପରେ ମୁଁ ସେଠି ଚଢ଼ି ଯାଉଥିଲି, ସେ ସିକ୍ୟୁରିଟି ଭାଇନା ପାଟି କଲେ। ତ ତାପରେ ପଳେଇ ଆସିଲି ସେଠୁ। ଆସିକି କିଛି ସମୟ ସେଠି ବସିଲି, ବହୁତ ସୁନ୍ଦର ହାୱା ଦେଉଥିଲା। ଆଉ ତ ଦେଖିପାରୁଥିବେ ତ ଗରମ କେମିତି କ'ଣ, ମାନେ ପୁରା ବହୁତ ଜୋର ଖରା ହେଉଛି, ଗରମ ବି ଲାଗୁଛି। କ'ଣ କରିବା, କେତେ ଦୂର ଆଉ ଚାଲିବା? ଏମିତି ବସି ବସି ଚାଲିବା କଥା, ଟିକେ ବୁଲିବା କଥା ଏମିତି। ଆଉ ତା ଭିତରେ ବି ସେମିତି କିଛି ଖାଇବା ଜିନିଷ ନାହିଁ ଯେ କେଉଁଠି ଟିକେ ଖାଇବୁ କି କ'ଣ, ମାନେ ଥଣ୍ଡା ଫଣ୍ଡା ପିଇବୁ। ତ ବାହାରୁ ଯାହା ଆପଣମାନେ ଖାଇଥିବେ, ଆଉ ଭିତରକୁ କିଛି ଖାଇବା ଜିନିଷ ନେଇକି ବି ଏଣ୍ଟ୍ରି କରିବେନି, କାହିଁକି ନା ଦେଖିପାରୁଥିବେ ମାନେ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରହିଛି। ଆଉ ଆମ ଜେନେରେସନ୍ ପିଲା ତ ସମସ୍ତେ ଏସବୁ କଥା ବୁଝନ୍ତିନି, ନେଇକି ଯିବେ କେଉଁଠି, କିଏ କ'ଣ ଖାଇଲା, କିଏ କ'ଣ ପକେଇଦେଲା, ଏମିତି ନୁଙ୍ଗୁରା କରିକି ପଳେଇ ଆସିବେ। ତ ସେଥିପାଇଁ ଭଲ ନିୟମଟିଏ ଯେ ଭିତରକୁ ଖାଇବା ଜିନିଷ କିଛି ଆଲାଉ କରିବା ମାନେ ନେଇ ହେବନି। ତ ସେଇଟା ବହୁତ ସୁନ୍ଦର ଗୋଟେ ଯୋଜନା। ତ ଆପଣମାନେ ସେ ନିୟମ ମାନନ୍ତୁ ଆଉ କେହି ବି ଲୁଚେଇ କିଛି ଜିନିଷ ନିଅନ୍ତୁ ନାହିଁ କି ସେଠି ଯାଇକି ମାନେ ଅଳିଆ ଆବର୍ଜନା କରନ୍ତୁ ନାହିଁ, କାହିଁକିନା ସେମାନେ ବି ଯେଉଁମାନେ ରହୁଛନ୍ତି, ସେମାନେ ମାନେ ସଫା ସୁତୁରା କି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସେମାନଙ୍କ ପାଇଁ ବି ମାନେ ସେମାନଙ୍କୁ ବି କଷ୍ଟ ହେଉଛି। ତ ଆମେ ବି ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ତ ଆପଣମାନଙ୍କର ମାନେ ଯେତିକି ମୁଁ କହିବି, ତ ଯେହେତୁ ଆମେ ସବୁ ବଡ଼ ବଡ଼ ପିଲା ହେଲେଣି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନେ ତ ନିହାତି ବଡ଼ ପିଲା। କେଉଁ ଛୋଟ ପିଲା ଏ ଭିଡ଼ିଓ ସବୁ ଦେଖୁନଥିବେ, କାହିଁକିନା ଏ ଗପ ଶୁଣିବା ପାଇଁ କାହା ପାଖରେ ଟାଇମ୍ ନାହିଁ ଛୋଟ ପିଲାଙ୍କ। ଛୋଟ ପିଲା ତ ସବୁ କାର୍ଟୁନ୍ ଧରି ବସିଲେ, ଆଉ ଏସବୁ ଭିଡ଼ିଓ ଦେଖିବେ କେଉଁଠି? ତ ଛାଡ଼ ସେସବୁ କଥା। ତାପରେ ଆପଣମାନେ, ମୁଁ ଏତିକି କହିବି ଯେ ନୁଙ୍ଗୁରା କରନ୍ତୁ ନାହିଁ, କିଛି ଖାଇବା ଜିନିଷ ନେଇକି ସେଠି ଭିତରେ ଅଳିଆ ଆବର୍ଜନା କରନ୍ତୁ ନାହିଁ। ତ ସବୁଆଡ଼େ ସେମିତି କିଛି ସ୍ପେସିଫିକ୍ ମାନେ ଜାଗା ଅଛି, ଯେଉଁଠିକି ପାହାଚ ଉପରେ ଲେଖା ହେଇଛି ଯେ ଉପରକୁ ଯାଆନ୍ତୁ ନାହିଁ। ମନ୍ଦିରର ମାନେ ବହୁତ ଦିନ ହେଇଗଲାଣି ମନ୍ଦିର, ତ କେଉଁଠି ପଥର ଖସିବ କି କ'ଣ ହେବ, ସେଥିପାଇଁ ମେ ବି କିମ୍ବା ଆଉ କିଛି କାରଣ ପାଇଁ ସେମାନେ ରଖିଛନ୍ତି। ତ ମୋତେ ଜଣା ନାହିଁ କେଉଁ କାରଣ ପାଇଁ ରଖିଛନ୍ତି। ତ ଯାହା ବି ହଉ, ଆମେମାନେ ସେଠି କାହିଁ ଯିବା? ତ ଏସବୁ ଜିନିଷ ପରେ ମୋର ବୁଲାବୁଲି ସାରିକି ମୁଁ ମୋର ଘରକୁ ଫେରିଥିଲି। ଆଉ ସେଠି ଯାହା ଖାଇବା ପିଇବା ହେଇଥିଲା, ବୁଲାବୁଲି ସାରିକି ପୁରା ସମୁଦ୍ର କୂଳ ଯାଇକି ଟିକେ ବୁଲିବାଲିକି ଆସିଲି। ବହୁତ ଶାନ୍ତି ଲାଗିଲା, ବହୁତ ଏନ୍ଜୟ କଲି ମୁଁ। ଆଉ ଆପଣମାନେ କେବେ କୋଣାର୍କ ଯାଉଛନ୍ତି କିମ୍ବା ମାନେ କୋଣାର୍କ ବୁଲିବାକୁ ଯାଇନାହାନ୍ତି ଯଦି, ତାହେଲେ ଯାଆନ୍ତୁ, ଯାଇକି ନିହାତି ଭାବେ ବୁଲିକି ଆସନ୍ତୁ। ଐତିହାସିକ ଜାଗା ସବୁ ଆମର ନିହାତି ବୁଲିବା ଦରକାର, ଜାଣିବା ଦରକାର ସବୁ ଜିନିଷ। ବହୁତ ଜିନିଷ ଆମେ ଯେଉଁଗୁଡ଼ା ଇତିହାସରେ ପଢ଼ନ୍ତି, ସେଗୁଡ଼ା ଆମ ଆଖି ଆଗରେ ଅଛି, ଆମେ ଯାଇକି ଦେଖିପାରିବା। ଆମେ ଓଡ଼ିଶାବାସୀମାନେ ବହୁତ ମାନେ ଭଲ ସୁଯୋଗ ପାଇଛନ୍ତି ଯେ ଆମ ଓଡ଼ିଶାରେ ଥିବା ବହୁତ ଭଲ ଭଲ ଜିନିଷ ଆମେ ଦେଖିବାକୁ ପାଉଛନ୍ତି, ଯେମିତିକି ପୁରୀର ଜଗନ୍ନାଥ ମନ୍ଦିର, ତାପରେ ଆମର କୋଣାର୍କ, ଏସବୁ ଇତିହାସରେ ସେମାନଙ୍କର ନାଁ ଅଛି। ତ ଆମେମାନେ ଯେଉଁଗୁଡ଼ା ପଢ଼ୁଛନ୍ତି, ଆମେ ଯଦି ଦେଖିବାର ସୁଯୋଗ ତାକୁ ପାଉଛନ୍ତି, କାହିଁକି ତାହେଲେ ଛାଡ଼ିବା? ତ ଯାଇକି ନିହାତି ଦେଖିକି ଆସିବା, ଜାଣିକି ଆସିବା ସବୁ ଜିନିଷ। ତ ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ମୋର କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ କେହି କେହି ଅଛନ୍ତି ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ପଳାଉଛ, ଟିକେ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦିଅ। କାହିଁ ଏମିତି ହଇରାଣ କରୁଛ? କଲେ ଟିକେ ମନିଟାଇଜେସନ୍ ହେଲେ ସିନା ଜଲ୍ଦି ଜଲ୍ଦି ମୋତେ ଟିକେ ପଇସା ଦୁଇଟା ଆସିବ। ସମସ୍ତେ ଭାଇ ଆଜିକାଲି ପଇସା ପଛରେ ଦୌଡ଼ିଲେ, କିଏ ଆଉ ବିନା ପଇସାରେ କ'ଣ କରୁଛି? କେହି କିଛି କରୁନାହାନ୍ତି। ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍ ଯେ ଆମେ କେମିତି ପଇସା କମେଇବା। ଆଉ ଆପଣମାନେ ଯେମିତି ଜାଣିଛନ୍ତି ଯେ ବିନା ପଇସାରେ କିଛି ହେବ ନାହିଁ। ମାନେ ପାଣି, ମାନେ ବାହାରକୁ ଯାଇଥିବ, ପାଣି ଯଦି ନ ନେଇଥିବ, ପାଣି ବୋଟଲଟେ ବି ତୁମେ କିଣିକି ପିଇବା ପାଇଁ ପଡ଼ୁଛି, ଯେଉଁଟାର ଦାମ କି 20 ଟଙ୍କା କି 30 ଟଙ୍କା, କେଉଁଠି 40 ଟଙ୍କା ବି ଏମିତି ନେଉଛନ୍ତି। ହେଲା, ତ ସମସ୍ତେ ଚେଷ୍ଟା କରନ୍ତୁ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି କାମ କରିବେ, ମାନେ ପଇସା ଇନକମ୍ ଦୁଇଟା କରିବେ, ଘର ଲୋକଙ୍କୁ ବି ହେଲ୍ପ କରିବେ, ନିଜେ ବି ଚଳିବେ।
ତ ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତିକି ଆପଣମାନେ ଯେତେବେଳେ ବି ନୂଆ ଭିଡ଼ିଓ ମୁଁ କିଛି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଯଦ୍ୱାରା କି ଆପଣମାନେ ଦେଖିପାରିବେ। ତ ଏ କଥା ତ ଆପଣମାନଙ୍କୁ ସବୁ ୟୁଟ୍ୟୁବର ମାନେ କହୁଥିବେ ଆଉ ୟୁଟ୍ୟୁବ୍ ଦେଖି ଦେଖି ଆପଣମାନେ ସମସ୍ତେ ଜାଣିଯିବେନି। ତ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ମୁଁ ଆଉ କିଛି ବେଶୀ କିଛି କହିବା ପାଇଁ ଚାହୁଁନି। ତାପରେ ମୋ ସହିତ ଆପଣମାନେ କେତେ ସମୟ ଆଉ ବୁଲିବେ? ଜଲ୍ଦି ଜଲ୍ଦି ସାରିଲେ ସିନା ଭିଡ଼ିଓଟା ଆପଣମାନେ ଆପଣମାନଙ୍କ କାମ ଯାଇକି କରିବେ। ତ ମୁଁ ସେଇଠି ଯାଇକି ଟିକେ ବସିକି ଟଙ୍ଗ ଟଙ୍ଗ ହେଇକି ପୁଣି ଟିକେ ଫଟୋଟା ଉଠେଇଲି। ଫଟୋଟା ଉଠେଇ ସାରିବା ପରେ ପୁଣି ଗୋଟେ ରିଲ୍ସ ବନେଇଲି। ରିଲ୍ସ ବନେଇ ସାରିବା ପରେ ସେଠି କିଛି ସମୟ ଗୋଟେ ଗଛ ମୂଳରେ ବସିକି ମୁଁ ପାଣି ପିଇଲି। ପାଣି ପିଇକି ଟିକେ ସାଷ୍ଟମ ହେଇକି ମାନେ ଟିକେ ଏନର୍ଜି ମିଳିଲା ମୋତେ। ଏନର୍ଜି ମିଳିଲା ପରେ ମୁଁ ମୋର ଚାଲି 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 ଆଗକୁ ଗଲି ଆଉ ଯାଇକି ସେଠି ପୁରା ପୁଣି କିଛି ସମୟ ଏପଟ ସେପଟ ହେଇକି ପୁରା ବୁଲାବୁଲି କରିକି ତାପରେ ସେଠି ମୋତେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା ଯେ ମୁଁ ଯେଉଁ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଡିଟୋ ସେମିତି ଆଉ ଜଣେ ଭଉଣୀ ଆମର ସେମିତିଆ ଡ୍ରେସ୍ଟେ ପିନ୍ଧିଥିଲେ। ମୁଁ ଦେଖିକି ତାଙ୍କୁ ଟିକେ ଲାଜେଇ ଗଲି, ହସିଦେଲି। ସିଏ ବି ମୋତେ ଦେଖିକି ଟିକେ ହସିଦେଲେ। କିନ୍ତୁ ଆମ ଭିତରେ କିଛି ସେମିତି କଥାବାର୍ତ୍ତା ନାହିଁ। ଆପଣମାନେ ଜାଣିଥିବେ, ପୁଅ ପିଲା ଯଦି ସେମ୍ ଡ୍ରେସ୍ ପିନ୍ଧି ଯାଇଥିବେ ତାହେଲେ ଚଳିବ, କିନ୍ତୁ ଝିଅ ଯଦି ଗୋଟେ ଯେଉଁ ଡ୍ରେସ୍ଟା ପିନ୍ଧି ଯାଇଛି, ଯଦି ଆଉ ଗୋଟେ ଝିଅ ସେମିତି ଡ୍ରେସ୍ ପିନ୍ଧିଲା, ତାହେଲେ ରାଗ ପଶିଯିବ। କିନ୍ତୁ ମୁଁ ସେଠି ରାଗିନଥିଲି, ଦେଖିକି ପୁରା ଭଲସେ ସେ ମାନେ କଥାବାର୍ତ୍ତା ତ ହେଇନଥିଲି, ବାସ୍ ମୋର ମୋ ବାଟରେ ପଳେଇ ଆସିଥିଲି। ତାପରେ ଏକ୍ଜିଟ୍ କଲି। ଏକ୍ଜିଟ୍ କଲା ପରେ ଆସିକି ସେ ମାର୍କେଟର ପହଞ୍ଚିଗଲି, ମାନେ ମାର୍କେଟ ପାଖରେ। ତ ସେଠି ବି ଯାହା ଯେମିତି ଜିନିଷ ସବୁ ଅଛି, ବ୍ୟାଗ୍ ଫ୍ୟାଗ୍, ତ ମୋ ପାଖରେ ସବୁ ଜିନିଷ ପ୍ରାୟ ଆଭେଲେବଲ୍ ଅଛି, ତ ସେଥିପାଇଁ ମୁଁ କିଛି ସେଠୁ ଆଣିଲିନି। ତା ଅପେକ୍ଷା ମାନେ ମାର୍କେଟ ବିଲ୍ଡିଂରୁ ଆଣିବ ଆହୁରି ଭଲ, କାହିଁକିନା ସେଠି ଟିକେ ଅଧିକ ପ୍ରାଇସ୍ ସବୁ ଜିନିଷରେ କହୁଛନ୍ତି, କାହିଁକିନା ପର୍ଯ୍ୟଟକମାନେ ବହୁତ ଦୂରରୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ତ ସେମାନେ ନିହାତି ଭାବେ ସେଠି ଅଧିକ ରେଟ୍ ହିଁ କହିବେ। ତ ସେଠି ମୁଁ କେବଳ କାଜୁ ଧରିକି ଆସିଲି, ଯେଉଁଟାକି ବହୁତ ଭଲ ଥିଲା। ସେ ମଉସାଙ୍କ ପାଖରୁ ଧରିକି ଆସିଲି। ତାପରେ ଭାଇଙ୍କ ପାଖରୁ ଗୋଟେ ଚୁସ୍କି ଧରିକି, ମାନେ ଯେଉଁ କୋଲା କୋଲା ଯେଉଁଟା କହନ୍ତି, ସେଇଟା ଧରିକି ମୁଁ ମୋର ରୁମ୍କୁ ଫେରିଲି। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ରହିଲି, ବାଏ ବାଏ, ଟାଟା।